କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶିଙ୍କ ଅଧ୍ୟକ୍ଷତାରେ ଗତ 24 ତାରିଖରେ ଏସ୍ଓଜି ଓ ଡିଭିଏଫ୍ ମିଳିତ ସହଯୋଗରେ ଦିନ ଦ୍ୱିପହର ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ସେହିଦିନ ରାତି 8ଟା ସମୟରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ ଦୁଇ ପୁରୁଷ ମାଓବାଦୀ ନିପାତ ହୋଇଥିଲେ ଓ ସେଠାରୁ ବହୁ ମାଓ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଏହି ଦୁଇ ମାଓ ନେତା ବିଜିଏନ୍ ଡିଭିଜନ ପାଇଁ କାମ କରୁଥିଲେ। ଏମାନଙ୍କ ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା 15.5 ଲକ୍ଷ ଓ 1.65 ଲକ୍ଷ ଅର୍ଥରାଶି ରଖାଯାଇଥିଲା। ଏହା ଠିକ୍ ପରଦିନ ଅର୍ଥାତ୍ 25 ତାରିଖରେ ଗଞ୍ଜାମ କନ୍ଧମାଳର ବୋର୍ଡରେ ଥିବା ଚକାପାଦ ପିଏସ୍ ଅଧୀନରେ ଥିବା ରମ୍ଭା ଫରେଷ୍ଟ ରେଞ୍ଜରେ 20ଟି ଦଳ ଏସ୍ଓଜି, ଦୁଇ ଦଳ ସିଆର୍ପିଏଫ୍ ଓ ଗୋଟିଏ ଦଳ ବିଏସ୍ଏଫ୍ ଯବାନ ଅପରେସନରେ ସାମିଲ ହୋଇଥିଲେ। ଏସ୍ଓଜି ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶେଷରେ ଦୁଇ ପୁରୁଷ ମାଓବାଦୀ ଓ ଦୁଇ ମହିଳା ମାଓବାଦୀ ନିହତ ହୋଇଥିଲେ। ସେମାନଙ୍କଠାରୁ ଦୁଇଟି ରାଫେଲ, ଗୋଟିଏ 303 ରାଇଫଲ ଉଦ୍ଧାର ହୋଇଥିଲା। ସେହି ଦୁଇ ପୁରୁଷ ମାଓବାଦୀ ମଧ୍ୟରୁ ଓଡ଼ିଶା ତଥା ଓଡ଼ିଶା ବାହାରେ ଘଟାଇଥିବା ହିଂସାତ୍ମକ ଘଟଣାରେ ଜଡ଼ିତ ଥିବା କୁଖ୍ୟାତ ଟପ୍ ମାଓ ନେତା ଗଣେଶ ଉଇକେ, ଯିଏକି ସେଣ୍ଟ୍ରାଲ କମିଟିର ସଦସ୍ୟ, ଯାହାଙ୍କ ବୟସ 69 ବର୍ଷ, ତେଲେଙ୍ଗାନା ରାଜ୍ୟର ହୋଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ 1 କୋଟି 20 ଲକ୍ଷର ଅର୍ଥରାଶି ରହିଥିଲା। ସେ ଦୀର୍ଘ 39 ବର୍ଷ ହେଲା ଏହି ମାଓ ସଂଗଠନରେ କାର୍ଯ୍ୟରତ ଥିଲେ। ତେବେ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା।
ଆମର କନ୍ଧମାଳ ଜିଲ୍ଲାରେ ଲାଷ୍ଟ 2 ଦିନ ଧରି 24 ତାରିଖ ଏବଂ 25 ତାରିଖରେ ଦୁଇଟା ପୃଥକ ପୃଥକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ମୋଟ 6 ଜଣ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି ଏବଂ ଏବେ ବି ଆମର ଅପରେସନ୍ ଜାରି ରହିଛି ଏବଂ ଆହୁରି ଅଧିକ ଟିମ୍ ଆମେ ଇଣ୍ଡକ୍ଟ କରିଛୁ। ଆଉ ଆମର ଯେଉଁ ଟିମ୍ ରହିଥିଲେ ଅପରେସନରେ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା ପାଇଁ ଆଜି ଏଠି ପହଞ୍ଚୁ। ମୋ ସାଙ୍ଗରେ ଆମର ଆଇଜି ସିଆର୍ପିଏଫ୍ ଅମିତେନ୍ଦ୍ରନାଥ ସିହ୍ନା, ଆମର IG operation doctor Deepak Kumar, DIG SIW Akhileshwar Singh ଆଉ ଆମର ଏସ୍ପି କନ୍ଧମାଳ ହରିଶ ଉପସ୍ଥିତ ଅଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଜିନିଷ। ଆମର ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର ଏସ୍ଓଜି ଟିମ୍, ସିଆର୍ପିଏଫ୍, ବିଏସ୍ଏଫ୍ ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ। ଏଥିରେ ଯେଉଁଟା 25 ତାରିଖରେ ଗତକାଲି ଯେଉଁ ଅପରେସନ୍ ହେଇଥିଲା ଆମର କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ରରେ ରମ୍ଭା ଫରେଷ୍ଟ ରେଞ୍ଜରେ, ସେଥିରେ ଆମର ଫାୟାରିଂରେ 4 ଜଣ ନିହତ ହେଇଥିଲେ। ସେଥିରେ ସିଏ ଆମର ଓଡ଼ିଶାର ଟପ୍ ମାଓ ନେତା ଗଣେଶ ଉଇକେ ବୋଲି, ସିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ତାଙ୍କ ଉପରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଉ ତା ସହିତ ତାଙ୍କର ଆଉ 3 ଜଣ ମାଓବାଦୀ ମଧ୍ୟ ସେଠି ନିହତ ହେଇଥିଲେ। ତା ପୂର୍ବରୁ 24 ତାରିଖରେ ଆଉ ଗୋଟେ ଅପରେସନରେ ଆମର ଏସ୍ଓଜି ଟିମ୍ ସହିତ ଏନକାଉଣ୍ଟର ହେଇଥିଲା। ସେଥିରେ ମଧ୍ୟ 2 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ସେମାନଙ୍କ ପାଖରୁ ଆମର ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତା ବାଦ ଗୁଡ଼ାଏ ଲ୍ୟାଣ୍ଡମାଇନ୍ 2ଟା ମଧ୍ୟ ଜବତ ହେଇଛି, ସେଟାକୁ ଆମେ ସେଠି ଡିଷ୍ଟ୍ରୟ କରିଛୁ। ଗୁଡ଼ାଏ ଯେଉଁ ଆମର ୱାକିଟକି ମଧ୍ୟ ତାଙ୍କଠୁ ସିଜ୍ ହେଇଛି, କ୍ୟାମ୍ପ ମ୍ୟାଟେରିଆଲ ସିଜ୍ ହେଇଛି, ଇଲେକ୍ଟ୍ରୋନିକ୍ ଜିନିଷ, ମେଡ଼ିସିନ, ସର୍ଜିକାଲ ସର୍ଜରୀ ତିଆରି କରିବାର ଇକ୍ୱିପମେଣ୍ଟ ଏସବୁ ମଧ୍ୟ ଆମେ ଜବତ କରିଛୁ। ଆଉ ପୁଣି ଥରେ ଆମର ଯେଉଁ ଟିମ୍ ରହିଛନ୍ତି କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ସେମାନେ ଅପରେସନ୍ କରିଥିଲେ। ତେଣୁ କନ୍ଧମାଳ ଏସ୍ପିକୁ ସବୁଠୁ ପ୍ରଥମେ ମୁଁ ବଧାଇ ଜଣାଇବି ଏବଂ ଆମର ସବୁ ଫୋର୍ସ ଯେଉଁମାନେ ଏଥିରେ ଅପରେସନରେ ଭାଗ ନେଇଥିଲେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ସାର୍, ଗଣେଶ ଉଇକା ତାର ସାର୍ କ'ଣ ରହିଛି, ଆଣ୍ଟିସିଡେଣ୍ଟ କ'ଣ ରହିଛି?
ସିଏ 39 ବର୍ଷ ଧରି ଏହି ସଂଗଠନରେ ସେ ସାମିଲ ଥିଲେ। ବିଭିନ୍ନ ରାଜ୍ୟରେ ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ସେ ସେଣ୍ଟ୍ରାଲ କମିଟିର ମେମ୍ବର ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ସେ ଓଡ଼ିଶାର ଯେଉଁ ନ୍ୟାସନାଲ ପ୍ରତିନିଧି ରହିଛି ତାର ଇନଚାର୍ଜ ଥିଲେ। ଲାଷ୍ଟ 4 ବର୍ଷ ଧରି ସେ ଓଡ଼ିଶାରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି।
ଓଡ଼ିଶାରେ କେତେ ମାମଲା?
ତାଙ୍କ ନାଁରେ ବହୁତ, ଲାଷ୍ଟ 4 ବର୍ଷରେ ପାଖାପାଖି ଯେତେ କେସ୍ ହେଇଛି ସବୁଥିରେ ସେ ଇନଭଲ୍ଭ ରହିଛନ୍ତି। ତେଣୁ ଅନେକ ମାମଲା ତାଙ୍କ ନାଁରେ ରହିଛି।
ଏଇଠି ବେସ୍ କରିକି ସାର୍ ପୁରା
ସେମିତି ଓଡ଼ିଶାରେ କୌଣସି ଜାଗାରେ ସେମିତି ବେସ୍ କରିକି ମାଓବାଦୀ ରହିବାର ଆମ ନଜର ନାହିଁ। ସେମାନେ ସବୁଦିନ ପ୍ରାୟ ଜାଗା ଚେଞ୍ଜ କରନ୍ତି, କଣ୍ଟିନ୍ୟୁଅସଲି ମୁଭରେ ରହିଥାନ୍ତି।
ସାର୍, ଗଣେଶ ନିହତ ହେବା ପରେ ଆମେ ଆଶା କରିବା କି ଯୋଉ ଜିଲ୍ଲାରେ ସବୁ ମାଓ ସଂଗଠନର ସୁଦୃଢ଼ତା ରହିଥିଲା ତାହା ଭୁଶୁଡ଼ି ପଡ଼ିବ ଏବଂ
ନିଶ୍ଚିତ ଭାବେ ଯେହେତୁ ସେମାନେ ସେ ତାଙ୍କ ସଂଗଠନର ମୁରବୀ ଥିଲେ, ଆମେ ଆଶା କରିବା ସିଏ ଯେତେବେଳେ ନିହତ ହେଇଯାଇଛନ୍ତି ତାଙ୍କ ଆକର୍ଷଣୀୟ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ମଧ୍ୟ କରିଛନ୍ତି। ଯେଉଁମାନେ ସରେଣ୍ଡର କରିବେ, ହିଂସାର ପଥ ଛାଡ଼ିକି ସରେଣ୍ଡର କରନ୍ତୁ ଏବଂ ଯେଉଁ ପ୍ୟାକେଜ ରହିଛି ସେ ପ୍ୟାକେଜର ଲାଭ ଉଠାନ୍ତୁ। ଆମେ ସେ ପ୍ୟାକେଜ ଅନୁସାରେ ତାଙ୍କୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରସ୍ତୁତ ରହିଛୁ।
ସାର୍, ଏଇ ଯୋଉ ଜଙ୍ଗଲକୁ ଲାଷ୍ଟ 10 ଇୟର ଭିତରେ ତ ସେମିତି ଆକ୍ଟିଭିଟି ନଥିଲା ମାଓବାଦୀ।
ଏଇଟା କଣ୍ଟିନ୍ୟୁଅସଲି ସେମାନେ ତାଙ୍କର ଟାକ୍ଟିକ୍ସ ଚେଞ୍ଜ କରନ୍ତି। ଯେଉଁଠୁ ଆମେ ଫୋର୍ସ ୱିଡ୍ର ହେଇଯାଇଛି, ଯେଉଁଠି କମିଯାଇଛି, ସେଠିକି ସେ ପୁଣି ଆସନ୍ତି, ଆମେ ପୁଣି ରିଡିପ୍ଲୟ କରୁ। ଏଇଟା କ୍ୟାଟ୍ ଆଣ୍ଡ ମାଉସ୍ ଗେମ୍। ସେ ଯେଉଁ ଯେଉଁ ବାଟେ ଯାଆନ୍ତି, ଆମେ ଆମର ଇଣ୍ଟେଲିଜେନ୍ସ, ଆମର ଅପରେସନ୍ ସେ ଅନୁସାରେ ଆମେ ବଢ଼ଉଛୁ।
ସାର୍, କିଛି ଦିନ ପୂର୍ବେ ମୋଡେମ ବାଲକୃଷ୍ଣା, ଯିଏକି ଓଡ଼ିଶା ଷ୍ଟେଟ୍ କମିଟିରେ ଥିଲା, ଗରିଆବନ୍ଦରେ ତାର ଥିଲା, ସେ ବି ମଧ୍ୟ ୟା ସହିତ କୋଅର୍ଡିନେଟ୍ କରିକି ରହୁଥିଲେ।
ଆପଣ ଜାଣିଛନ୍ତି, ଓଡ଼ିଶା ଷ୍ଟେଟ୍ କମିଟିରେ ଚାରିଟା ଡିଭିଜନ ଅଛି, ଯେଉଁଥିରେ ବିଜିଏନ୍, ଯେଉଁଟା ଆମର ନୂଆପଡ଼ା ବର୍ଡ଼ରରେ ଗରିଆବନ୍ଦ, ସେଇଟା ମଧ୍ୟ ଓଡ଼ିଶା ଷ୍ଟେଟ୍ କମିଟିର ପାର୍ଟ ଏବଂ ଷ୍ଟେଟ୍ କମିଟିର ସେକ୍ରେଟାରୀ ମୋଡେମ ବାଲକୃଷ୍ଣ ଥିଲେ ଏବଂ ଗଣେଶ ଉଇକେ ପାର୍ଟିକୁଲାରଲି କେକେବିଏନ୍ ଏରିଆରେ ସକ୍ରିୟ ରହିବେ।
ସାର୍, ଗଣେଶ ମୃତ୍ୟୁ ପରେ ମାଓମୁକ୍ତ କନ୍ଧମାଳ କହିପାରିବେ କି?
ଏବେ ମାଓ ମୁକ୍ତ କହିବାନି, କିନ୍ତୁ ମାର୍ଚ୍ଚ 26କୁ ଆମକୁ ଟାର୍ଗେଟ୍ ଦିଆଯାଇଛି ଏବଂ ତା ଭିତରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ଖାସ କରିକି ଆମର ଏଠି ଏସ୍ପି କନ୍ଧମାଳଙ୍କ ନେତୃତ୍ୱରେ ତାଙ୍କର ଡିଭିଏଫ୍, ଆମର ଏସ୍ଓଜି ଟିମ୍, ସିଆର୍ପିଏଫ୍, ବିଏସ୍ଏଫ୍, ଆମେ ସମସ୍ତେ ମିଶି ଏବଂ ତା ବାଦ ଆମର ଗୁଇନ୍ଦା ସଂସ୍ଥା ସମସ୍ତେ ମିଶି ଆମେ ଦୃଢ଼ ନିଶ୍ଚିତ ଯେ ଆମେ ମାର୍ଚ୍ଚ 31 ଭିତରେ ୟା ଉପରେ ନିଶ୍ଚିତ ଭାବରେ କାବୁ।
ସାର୍, କନ୍ଧମାଳ ଜିଲ୍ଲାରେ ଏବେ ବି କୁହାଯାଉଛି ଯେ ମୁରଲୀ ବୁଲୁଛି, ସେଣ୍ଟ୍ରାଲ କମିଟି leader, Central committee leader Murali ଏବେ ବି ବୁଲୁଛି ବୋଲିକରି।
ଗଣେଶ ସହିତ ଗଣେଶ ସହିତ ଆଉ ତିନି ଜଣ ଯୋଉ ନିହତ ହେଇଛନ୍ତି, ତାଙ୍କ ନାଁ କ'ଣ sir? Ganesh ସହିତ ଆଉ ତିନି ଜଣ ଯୋଉ ନିହତ ହେଇଛନ୍ତି, ତାଙ୍କ ନାଁ?
ନାଇଁ, କୌଣସି ସେମିତି ଆମ ପାଖରେ ଖବର ନାହିଁ।
ଗଣେଶ
ସାର୍, ଗଣେଶ ପରେ
ସାର୍, ସେ
ସହିତ ଯୋଉ ଆଉ ତିନି ଜଣ ନିହତ ହେଇଛନ୍ତି, ସେମାନଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ କରିବେ କି?
ସାର୍ ଆଉ କିଏ କିଏ ସାର୍ ନେତା ଅଛନ୍ତି?
କୋଉଟା କି?
ଗଣେଶ ସହିତ ଯୋଉ ଆଉ ତିନି ଜଣ ନିହତ ହେଇଛନ୍ତି।
ହଁ, ଆମେ ସେଟା ଅଲରେଡ଼ି ପ୍ରେସ୍ ବ୍ରିଫ୍ରେ ଆପଣଙ୍କୁ ଦେଉଛୁ।
ସାର୍, ସେ ସ୍ଥାନରେ ଗଣେଶ ଆଉ ତାର ଚାରି ଜଣ ଏକାଥରେ ନା କିଛି ବଡ଼ ସଂଗଠନ ଥିଲେ?
ସେମାନେ ଅଲରେଡ଼ି ଆମ ପାଖରେ ଯାହା ଖବର ଥିଲା, ସେମାନେ 20ରୁ 22 ଭିତରେ ଥିଲେ ଏବଂ ଅଲରେଡ଼ି ଆମେ ଚାରି ଜଣଙ୍କୁ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଛୁ। ଅନ୍ୟମାନଙ୍କୁ ଆହୁରି ଧରିବା ପାଇଁ ସର୍ଚ୍ଚ ଅପରେସନ୍ ଚାଲିଛି, ଆହୁରି ଫର୍ଦର ଅପରେସନ୍ ମଧ୍ୟ ସେ ଏରିଆରେ ବଢ଼େଇ ଦିଆଯାଇଛି।
ସାର୍, 50ରୁ 60 ଜଣ ବୁଲୁଛନ୍ତି ଏବେ ବି କୁହାଯାଉଛି ଯେ ବିଭିନ୍ନ ଗୁଟରେ ଏବଂ ଲୋକଙ୍କ ସହିତ ମିଶିକି ସେମାନେ ରହୁଛନ୍ତି, ମାନେ ପୁଲିସକୁ ଇଏ କରିବା ପାଇଁ, ଚକମା ଦେବା ପାଇଁ।
ସାର୍, ମୃତାହତ ସଂଖ୍ୟା ବଢିପାରେ?
ନିଶ୍ଚିତ ଭାବରେ ସିଏ ତାଙ୍କ ଷ୍ଟ୍ରାଟେଜିରେ ରହୁଛନ୍ତି। ଆମେ ମଧ୍ୟ ଆମର ଗୁଇନ୍ଦା ବିଭାଗକୁ ସକ୍ରିୟ କରିଛୁ। ସେ ଯେଉଁଠି ବୁଲୁଛନ୍ତି ଆମ ପାଖରେ ଖବର ଆସୁଛି। ଆମେମାନେ ଆପଣଙ୍କ ମାଧ୍ୟମରେ ମଧ୍ୟ ଆବେଦନ ନିବେଦନ କରିବୁ ଯେ ଆପଣମାନଙ୍କ ପାଖରେ ଯଦି ଖବର ମିଳୁଛି ଆମକୁ ଜଣାନ୍ତୁ, ଯଦ୍ୱାରା କି ଏ ଦିଗରେ ଆମେ ସଫଳ ହେଇପାରିବୁ।
କ'ଣ ଅପିଲ କରିବେ ସାର୍?
ସାର୍, ଏ ଘଟଣା ପରେ ଏବେ ରାଜ୍ୟରେ କେତୋଟି ଜିଲ୍ଲାରେ
ଅପିଲ କରିବେ କ'ଣ?
ଡିଷ୍ଟର୍ବ ହେଉଛି।
ମାଓବାଦୀଙ୍କର ଆକ୍ଟିଭିଟି ଅଛି?
ଆମର ଟୋଟାଲ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆକଳନ ହେଉଛି, ସେଥିରେ ଆମର ଟୋଟାଲ 9ଟା ଜିଲ୍ଲା ଆମର ଏସ୍ଆର୍ଇ ଅନ୍ତର୍ଭୁକ୍ତ। କିନ୍ତୁ ଏବେ ଯଦି ଦେଖିବା, କେବଳ କନ୍ଧମାଳ ଜିଲ୍ଲା ଏବଂ ତାର ବର୍ଡରିଂ ଜିଲ୍ଲା ଗୁଡ଼ାକରେ କେବଳ ତାଙ୍କର ଗତିବିଧି ରହିଛି। ଅନ୍ୟ ଜିଲ୍ଲାରେ ସେମିତି ବିଶେଷ ଗତିବିଧି ନାହିଁ।
କନ୍ଧମାଳ ଜିଲ୍ଲାରେ ଅଧିକ ଆକ୍ଟିଭିଟି ଅଛି କି ଅଦର ଜିଲ୍ଲା ଅପେକ୍ଷା?
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ କେବଳ କନ୍ଧମାଳରେ ହିଁ ବର୍ତ୍ତମାନ ଯାହା ଆକ୍ଟିଭିଟି ରହିଛି। ତେଣୁ ଆମେ କନ୍ଧମାଳରେ
ସାର୍, କେତେ ଅଛନ୍ତି ମାଓବାଦୀ ସାର୍? ନମ୍ବର ଜାଣିବାକୁ ପଡ଼ିବ।
ପ୍ରାୟ କେତେ ଥିବେ, କେତେ କ୍ୟାଡରର ଥିବେ ସାର୍?
ନମ୍ବର ସେଟା ଆମେ ଜାଣିଛୁ, କିନ୍ତୁ ଆପଣଙ୍କୁ ଜଣେଇବୁ ନାହିଁ। ସେଟା ଆମର ଟାକ୍ଟିକାଲ ଜିନିଷ। ତେଣୁ
ଆପଣ କ'ଣ ଅପିଲ କରିବେ ସାର୍, ମାନେ ମାଓବାଦୀ?
ମାଓବାଦୀଙ୍କୁ ଏଇଆ ଅପିଲ କରିବୁ ଯେ ଆମର ରାଜ୍ୟ ସରକାରଙ୍କର ଯେଉଁ ସରେଣ୍ଡର ରିହାବିଲିଟେସନ୍ ପଲିସି ରହିଛି, ବହୁତ ସୁନ୍ଦର ରହିଛି, ଭାରତବର୍ଷରେ ସବୁଠୁ ଉତ୍କୃଷ୍ଟ। ତେଣୁ ମାଓବାଦୀମାନେ ହିଂସା ପରିତ୍ୟାଗ କରନ୍ତୁ ଏବଂ ଆମର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ସରକାରଙ୍କ ରିହାବିଲିଟେସନ୍ ପଲିସି ଅନୁସାରେ ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ସବୁ ସହାୟତା ଯୋଗାଇ ଦେବୁ।
ସାର୍, ଡେଡଲାଇନ୍ ପୂର୍ବରୁ ପୁରାପୁରି ଯୋଉ ମାଓ ସଂଗଠନ ଗୋଟେ କଡ଼ା ପ୍ରହାର ଦିଆଯିବ ଶକ୍ତ ଧକ୍କା।
ନିଶ୍ଚିତ ଭାବରେ ଆମେ ସେଇ ଡାଇରେକ୍ସନରେ କାମ କରୁଛୁ। ଆମର ସବୁ ବାହିନୀ ସେଇ ଅନୁସାରେ ଆମେ ଆମ ଟାର୍ଗେଟକୁ ଅଗ୍ରସର।
ସାର୍, କୁହାଯାଉଛି ଛତିଶଗଡ଼ରେ ଘନ ଘନ ଅପରେସନ ପରେ କିଛି ମାଓବାଦୀ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ସେମାନଙ୍କୁ ନଜର ରଖିବା ପାଇଁ କେମିତି ଗୁଇନ୍ଦାକୁ ଅଧିକ ସକ୍ରିୟ କରାଯିବ, କେମିତି ନଜର ଦିଆଯିବ?
ଆମ ପାଖରେ ଛତିଶଗଡ଼ରୁ ଓଡ଼ିଶା ଆସିବାର କୌଣସି ଖବର ନାହିଁ ବା ଆସିନାହାନ୍ତି ବୋଲି ଆମେ ଜାଣିଛୁ।
ସାର୍, ଯୋଉ ଟ୍ରାଇ ଜଙ୍କସନରେ ଯୋଉଠି ରହୁଛି ସାର୍, ଏ ଟ୍ରାଇ ଜଙ୍କସନରୁ କିଛି ବିଭିନ୍ନ ରାଜ୍ୟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ଆସିବା
ବର୍ତ୍ତମାନ ଆମର ନକ୍ସଲ କେବଳ କନ୍ଧମାଳ ଏବଂ ତାର ବର୍ଡରିଂ ଜିଲ୍ଲାରେ ରହିଛନ୍ତି। ଆଉ ବର୍ଡରିଂ ଏରିଆରେ ସେମିତି ଓଡ଼ିଶାକୁ ଆସିବାର ଆମ ପାଖରେ କୌଣସି ସୂଚନା।
ସାର୍, ମାର୍ଚ୍ଚ 26 ସୁଦ୍ଧା ସରିବ ନାହିଁ ବୋଲି କୁହାଯାଉଛି କନ୍ଧମାଳ ଅପରେସନ୍। ଆହୁରି ବର୍ଷେ ଦେଢ଼ ବର୍ଷ ଦରକାର, ଯେହେତୁ ଯେ ଯେଉଁ ଟେରେନ୍ ଏରିଆ ରହିଛି ଏବଂ ଯେଉଁ ଆଡ଼ଭର୍ସ ଇଏ ସବୁ ରହିଛି।
ସେଟା ଆପଣ କହିପାରନ୍ତି, ଆମର କିନ୍ତୁ ଦୃଢ଼ ବିଶ୍ୱାସ ରହିଛି ଆମେ ସରେଣ୍ଡର।
ସାର୍, କିଛି ଓଡ଼ିଆ ମାଓବାଦୀ ଅଛନ୍ତି କି ଏଥିରେ?
ସେଟା ଏତେ ଡିଟେଲ କହିବେନି।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।